ବାରବାଟୀ ବ୍ୟାଟଲ ପାଇଁ ବଢୁଛି କ୍ରେଜ୍। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଆଜିଠୁ ବିକ୍ରି ହେବ ଅଫଲାଇନରେ ଟିକେଟ୍। ଏଥିପାଇଁ ରାତିଠୁ ବାରବାଟୀ ଷ୍ଟାଡିୟମ ନିକଟରେ ଲମ୍ବା ଲାଇନ୍ ଲାଗିଛି। କେମିତି ଟିକେଟ୍ ଗୋଟେ ମିଳିବ ସେ ନେଇ ଆଶାରେ କ୍ରିକେଟ ପ୍ରେମୀ। ସକାଳ 9ଟାରୁ ଅଫଲାଇନ୍ ଟିକେଟ୍ ବିକ୍ରି ହେବାକୁ ସ୍ଥିର ହୋଇଛି, କିନ୍ତୁ 12 ଘଣ୍ଟା ପୂର୍ବରୁ ଶହ ଶହ ଲୋକ ଲାଇନ୍ରେ ଛିଡ଼ା ହେଲେଣି। ରାତିରେ ଅନ୍ଧକାରକୁ ଖାତିର ନ କରି ବ୍ୟାରିକେଡ୍ରେ ଛିଡ଼ା ହୋଇଛନ୍ତି କ୍ରିକେଟ ପ୍ରେମୀ। ଅନଲାଇନ୍ ଟିକେଟ୍ରୁ ବଞ୍ଚିତ କ୍ରିକେଟ ପ୍ରେମୀ ଅଫଲାଇନ୍ରେ ଟିକେଟ୍ ପାଇବା ପାଇଁ ବିଭିନ୍ନ ସ୍ଥାନରୁ ଧାଇଁ ଆସିଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ ପୂର୍ବରୁ ଦିଆଯାଇଥିବା ସୂଚନା ଅନୁସାରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ପ୍ରାୟ 12,000 ଟିକେଟ୍ ବିକ୍ରି ହେବ। ଅନଲାଇନ୍ରେ ଟିକେଟ୍ କିଣିପାରିନଥିବା କ୍ରିକେଟ ପ୍ରେମୀ ଅଫଲାଇନ୍ରେ କିଣିବାକୁ ଆଶା ରଖିଛନ୍ତି। ସହଜରେ ଟିକେଟ୍ ବିକ୍ରି ପାଇଁ ଏଥର ଚାରିଟି ଟିକେଟ୍ କାଉଣ୍ଟର ବ୍ୟବସ୍ଥା ହୋଇଛି। ଦର୍ଶକମାନେ ସହଜରେ ଟିକେଟ୍ କିଣିବେ ବୋଲି special enclosure, AC gallery, new pavilion ଓ କର୍ପୋରେଟ୍ ବକ୍ସ ପାଇଁ ଗେଟ୍ କାଉଣ୍ଟର ଖୋଲିବ। ଏଥିସହିତ କିଲଖାନା ଲେନ୍ରେ ମଧ୍ୟ ଅନ୍ୟ ସମସ୍ତ ଗ୍ୟାଲେରୀ ଟିକେଟ୍କୁ ବିକ୍ରି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କାଳିଚରଣ, ଯୋଡ଼ି ହେଉଛନ୍ତି ବାରବାଟୀ ଷ୍ଟାଡିୟମରେ ଅଛନ୍ତି କାଳିଚରଣ। କାଳିଚରଣ, ଏବେ କେମିତି ସ୍ଥିତି ଦେଖୁଛନ୍ତି? ଆପଣ ପୂର୍ବରୁ ବୁଲେଟିନରେ ଦେଖାଉଥିଲେ କି ଯେତେ ଲମ୍ବା ଲାଇନ୍ ଲାଗିଛି, ହୁଏତ 12,000 ଟିକେଟ୍ ବହୁତ କମ୍ ପଡ଼ିଯିବ ଏ ଦର୍ଶକଙ୍କ ପାଇଁ, କିନ୍ତୁ ଗତକାଲି ରାତିରୁ ଲୋକମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଜି 9ଟାରେ କାଉଣ୍ଟର ଖୋଲିବ ଆଉ ନିଜ ପାଇଁ ଟିକେଟ୍ ନେବେ।
ଦେଖନ୍ତୁ, ରାତି 9ଟାରୁ ଦିନ 9ଟାରେ କାଉଣ୍ଟର ଖୋଲିବ, ଅର୍ଥାତ୍ ଆମେ କହିପାରିବା 12 ଘଣ୍ଟା ଟିକେଟ୍ ପାଇଁ ରାତି ଅନିଦ୍ରା ହୋଇଛନ୍ତି ଦର୍ଶକମାନେ। ଯେଉଁ ଖେଳପ୍ରେମୀମାନେ ରହିଛନ୍ତି, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବା ପାଇଁ ପୁରା ଉତ୍ସାହ ସହକାରେ ସେମାନଙ୍କୁ ରାତି ଅନିଦ୍ରା ବି କାଟୁନାହିଁ। କାରଣ ଆପଣ ଜାଣିଥିବେ, ଯେତେବେଳେ ବାରବାଟୀକୁ ବହୁତ ଦିନ ବ୍ୟବଧାନରେ ମ୍ୟାଚ୍ ଫେରିଛି, ସେତେବେଳେ ଫ୍ରେଣ୍ଡସ୍ ମାନଙ୍କର ଖଣ୍ଡେ ଟିକେଟ୍ ପାଇବା ପାଇଁ କେତେ ଆଶା ରହିଛି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବା ପାଇଁ ଆପଣ କେତେ ସମୟ ଅପେକ୍ଷା କଲେଣି?
ସନ୍ଧ୍ୟା 7ଟାରୁ କାଲି ଛିଡ଼ା ହେଇଛୁ। ସନ୍ଧ୍ୟା 7ଟାରୁ ଛିଡ଼ା ହେଇଛୁ, ଚପଲ ମାଡ଼ ଫାଡ଼ ଖାଇକି ସବୁ ନାଳିରେ ପଡ଼ିଲେଣି। ତାପରେ ଲୋକ କ୍ରିକେଟ ଏତେ ଭଲ ପାଉଛନ୍ତି, ସବୁ ଆସିକି ନେବା ପାଇଁ ଅପେକ୍ଷା କରିଛୁ।
ଆପଣ ଆଗରେ ଛିଡ଼ା ହେଇଛି, ଆପଣ ବହୁତ ଲକି ପର୍ସନ।
ହଁ, ଯାହା ହଉ, ଭଗବାନଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, କାଲି ଦିନ 2ଟାରୁ ଆସିକି ଠିଆ ହେଲୁଣୁ।
ଟିକେଟ୍ ଖଣ୍ଡିଆ ପାଇଁ ଦିନ 2ଟାରୁ ଛିଡ଼ା ହେଉଛନ୍ତି?
ଆଜ୍ଞା, ସେପଟେ ଠିଆ ହେଇଥିଲୁ, ପୁଣି ଲାଇନ୍ ଲଗେଇକି ଏପଟକୁ ଆସିଲୁ।
ଅନଲାଇନରେ କ'ଣ ନିରାଶ ହେଇଗଲେ? ଅଫଲାଇନରେ ଏତେ
ଟୋଟାଲି ମାନେ ଖୋଲିଲାନି। ଆଗେ ଲେଖିଲା ହେଉଛି ପୁରା ଆଭେଲେବୁଲ୍, ତାପରେ ଲେଖିଦେଲା ସୋଲ୍ଡ।
କୋଉ ପ୍ଲେୟରକୁ ଦେଖିବା ପାଇଁ ଏତେ interested?
Virat Kohli. Twinkle twinkle little star, Virat ଭାଇ ସୁପରଷ୍ଟାର। ବିରାଟ।
ଖେଳ ଆରମ୍ଭ ହେଇନି, ଆପଣମାନେ ଏତେ ଉତ୍ସାହ, ଟିକେଟ୍ ପାଇବେ, ବହୁତ ଲକି ପର୍ସନ, ଆପଣ ଆଗରେ ଛିଡ଼ା ହେଇଛନ୍ତି।
ସାର୍ ଦେଖନ୍ତୁ, ବହୁତ କଷ୍ଟ କରି କାଲି ସନ୍ଧ୍ୟା 7ଟାରୁ ଆସିଛୁ, ଆଗରେ ଛିଡ଼ା ହେଇକି ଟିକେଟ୍ ପାଇବୁ ଆମେ। ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍ ଆମେ, ବିରାଟ କୋହଲିକୁ ଦେଖିବା ପାଇଁ ଆସିଛୁ। ବାରବାଟୀ ଷ୍ଟାଡିୟମରେ ବିରାଟ କୋହଲିଙ୍କର ଏଇଟା କୁଆଡ଼େ ଶେଷ ମ୍ୟାଚ୍ ଶୁଣିବାକୁ ଆମକୁ ମିଳୁଛି। ରୋହିତ ଶର୍ମାଙ୍କର ବି ଶେଷ ମ୍ୟାଚ୍, ସେଥିଲାଗି ଆମେ ବହୁତ ବିରାଟ କୋହଲି ଆଉ ରୋହିତ ଶର୍ମାକୁ ଦେଖିବା ପାଇଁ ଆମର ବହୁତ ଇଚ୍ଛୁକ।
ବ୍ୟବସ୍ଥା ସବୁ କେମିତି କ'ଣ ରହିଛି?
ବ୍ୟବସ୍ଥା ତାଙ୍କର ପ୍ରଶାସନ ତରଫରୁ ବି ବହୁତ ଭଲ ଅଛି। ଲାଇନରେ ସବୁ ଭାଇମାନେ ଆମେ ଛିଡ଼ା ହେଇଛୁ ସମସ୍ତେ ଆମେ ଟିକେଟ୍ ନେବା ପାଇଁ। ଆଉ
ବ୍ୟବସ୍ଥା ମଧ୍ୟ ଠିକଠାକ ରହିଛି। କେତେ ସମୟ ହେଲା ଛିଡ଼ା ହେଲେଣି?
ଆମେ କାଲି ସକାଳ ସନ୍ଧ୍ୟା 5ଟାରୁ ଠିଆ ହେଇଛୁ।
ମ୍ୟାଚ୍ ଦେଖିବା ପାଇଁ ପୁରା ଇଣ୍ଟରେଷ୍ଟେଡ୍?
ଆଜ୍ଞା।
କେତେ ସମୟ ହେଲା ଛିଡ଼ା ହେଲେଣି?
ପାଖାପାଖି 12 ଘଣ୍ଟା ଉପରେ ଠିଆ ହେଲୁଣି।
କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମ୍ୟାଚ୍ ଦେଖିବା ପାଇଁ, ଟିକେଟ୍ କିଣିବା ପାଇଁ?
2.5 ବର୍ଷ ପରେ ହେଉଛି ମ୍ୟାଚ୍ ହେଉଛି କଟକରେ, ତ ବହୁତ ଇଣ୍ଟରେଷ୍ଟ ଅଛୁ। ମେ ବି କୋହଲି ରୋହିତ ଶର୍ମା ଲାଷ୍ଟ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇପାରେ ଓଡ଼ିଆର ଓଡ଼ିଶାରେ, ସେଥିପାଇଁ ପୁରା ଆହୁରି ଉତ୍ସୁକ ଅଛୁ ଆମେ।
ମ୍ୟାଚ୍ କାଉଣ୍ଟରକୁ ଟିକେଟ୍ କିଣିବା ପାଇଁ ଆସିଛନ୍ତି, ଅନଲାଇନରେ କ'ଣ ଫେଲିୟର ହେଇଗଲେ?
ହଁ, ଅନଲାଇନ୍ ତ 2 ମିନିଟ୍ରେ ସରିଲା, ମାନେ ସର୍ଭର ପୁରା ସ୍ଲୋ ଥିଲା, ହେଲାନି, ଟ୍ରାଏ କରିଥିଲୁ, ହେଲାନି।
ଖୁସି ଅଛନ୍ତି ଟିକେଟ୍ ପାଇବା ପାଇଁ?
ଖୁସି, ବହୁତ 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 ଖୁସି, ବହୁତ।
ଆପଣ କୋଉ ପ୍ଲେୟରକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କ୍ରିକେଟ?
ବିରାଟ କୋହଲି।
ବିରାଟ କୋହଲି।
ବିରାଟ କୋହଲି।
ଟିକେଟ୍ କିଣିବା ପାଇଁ ବିରାଟ କୋହଲି ପାଇଁ ଟିକେଟ୍ କିଣୁଛନ୍ତି?
ଓନ୍ଲି ବିରାଟ ଭାଇ।
କୋହଲି, ବିରାଟ କୋହଲି।
Only Virat, Virat, Virat.
Virat Kohli king, always king.
India ଇଂଲଣ୍ଡର ମ୍ୟାଚ୍ ପୁରା ରୋମାଞ୍ଚକ ମ୍ୟାଚ୍ ହବ ଆଶା ରହିଛି ତ?
ଆଶା ରହିଛି, ଆଶା ରହିଛି, ବେଷ୍ଟ 100% ଆଶା ରହିଛି।
ଟିକେଟ୍ କିଣିବା ପାଇଁ ରାତି ଅନିଦ୍ରା ହୋଇଛନ୍ତି, ଟିକେଟ୍ କିଣିବା ପାଇଁ ରାତି କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଆଗରେ ଛିଡ଼ା ହେଇ ଟିକେଟ୍ ପାଇଯିବେ?
ଆଜ୍ଞା, ହଁ।
ଆଜ୍ଞା, ଚେଷ୍ଟା ତ କରିବୁ ନିଶ୍ଚୟ ଟିକେଟ୍ ପାଇବା ପାଇଁ। ଯାହା ହଉଛି ହଉ, ଦେଖିବା କ'ଣ ହଉଛି ଆଉ।
ଆପଣ କେତେ ଖୁସି ଅଛନ୍ତି?
କଣ କହିଲେ?
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଭାଇ ଖୁସି ଅଛୁ ଭାଇ, ଆସିଛୁ ଆମେ ଦେଖିବା ପାଇଁ, ଘାଣ୍ଟି ଦଉ ମାର୍କେଟ।
କାହାକୁ କାହାକୁ ଦେଖିବେ?
ଆରସିବି କୁ। ବିରାଟ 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 ଭାଇ।
We miss you my.
ଆପଣ ମ୍ୟାଚ୍ ଟିକେଟ୍ କିଣିବେ ଅଫଲାଇନରେ, କେତେ କଷ୍ଟ ହେଉଛି?
ବହୁତ କଷ୍ଟ, ବହୁତ କଷ୍ଟ ହେଉଛି।
ଲାଇନ୍ ଲଗେଇଲୁଣୁ, କ'ଣ କରିବୁ, କିଛି କୁଆଡ଼େ ହଉନି, ଛିଡ଼ା ତ ହେଇଛୁ, ଆଉ କ'ଣ କରିବୁ?
କେତେ ସମୟ ହେଲା ଲାଇନରେ ଛିଡ଼ା ହେଇଛନ୍ତି?
ଆଜ୍ଞା, ରାତି 11ଟାରୁ, ରାତି 11ଟାରୁ।
ହ୍ୟାଲୋ, ଆପଣ କେତେ ସମୟ ହେଲା ଛିଡ଼ା ହେଇଛନ୍ତି?
ଗତ ରାତି 11ଟାରୁ ଆମେ ଅଛୁ।
ଖେଳ ପାଇଁ ଏତେ ଇଣ୍ଟରେଷ୍ଟ, ରାତି ଅନିଦ୍ରା ହେଉଛନ୍ତି?
ଆଜ୍ଞା, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। ଏହାପରେ ବି ରୋହିତ ଶର୍ମାର ଅବସର ହେଇପାରେ ତ ସେଥିପାଇଁ।
ଦୀର୍ଘ ଦିନ ବ୍ୟବଧାନ ପରେ ମ୍ୟାଚ୍ ଆସୁଛି, ଦୀର୍ଘ ଦିନ ବ୍ୟବଧାନ ପରେ ମ୍ୟାଚ୍ ଆସୁଛି, ଟିକେଟ୍ କିଣିବା ପାଇଁ ପୁରା ଉତ୍ସାହ।
ଉତ୍ସାହ, ପୁରା ଉତ୍ସାହ ଦେଖିବାକୁ।
କେତେ କେତେ ଉତ୍ସାହ ରହିଛି ମନ ଭିତରେ?
ବହୁତ ଖୁସି ଭାଇ, ବହୁତ ଖୁସି ଭାଇ।
ରୋହିତ ଶର୍ମା, ରୋହିତ ଶର୍ମା।
ଆଶା ରହିଛି, ଆଶା ରହିଛି ଟିକେଟ୍ ପାଇବେ ତ?
ଭାଇ, କିନ୍ତୁ ଭାଇ ମ୍ୟାଚ୍ ଦେଖିବାକୁ ଯେତିକି ଇଣ୍ଟରେଷ୍ଟ ଲାଗୁଛି, କିନ୍ତୁ ଆମେ ଗୋଟେ ଲୋକଙ୍କୁ ବହୁତ ମିସ୍ କରୁଛେ, ସେ ହେଉଛନ୍ତି MSD, ମାନେ ଜାଣିଥିବେ ମିଷ୍ଟର ଧୋନି, ତାଙ୍କୁ ଆମେ ବହୁତ ମିସ୍ କରୁଛେ। ତାଙ୍କ ପାଇଁ
ଦୀର୍ଘ ଦିନ ବ୍ୟବଧାନ ପରେ ମ୍ୟାଚ୍ ଫେରୁଛି, ଦୀର୍ଘ ଦିନ ବ୍ୟବଧାନ ପରେ ମ୍ୟାଚ୍ ଫେରିଲା ବେଳକୁ ଏତେ ଟିକେଟରେ ବିଶୃଙ୍ଖଳା ହେଉଛି ଜଣାପଡୁଛି କି?
ନାଇଁ, ଟିକେଟରେ କିଛି ବିଶୃଙ୍ଖଳା ହେଇନି।
ଟିକେଟ କିଣିବା ପାଇଁ ଅଧିକ ଲୋକ ଲାଇନରେ ଛିଡ଼ା
କମି ଯାଇଛି, ଟିକେଟ ସଂଖ୍ୟା କମି ଯାଇଛି, ସଂଖ୍ୟା କମି ଯାଇଛି, ହେରଫେର ବହୁତ ହେଇଛି।
ଟିକେଟ
ବ୍ୟବସ୍ଥା କେମିତି କଣ ରହିଛି?
ବହୁତ ବଢିଆ। ଆମେ ପ୍ରଥମ ଦିନ
ବ୍ୟବସ୍ଥା ବହୁତ ବଢିଆ ରହିଛି।
ରାତି ଅନିଦ୍ରା ହୋଇଛନ୍ତି, କିନ୍ତୁ ଦେହରେ ଟିକେ କଷ୍ଟ ନାହିଁ?
କିଛି କଷ୍ଟ ନାହିଁ, ଖେଳ ହବ ମାନେ ଖେଳ ହବ।
ପୁରା ଅଗଲା ପ୍ରକାର ଭାଇ। କେତେ ରନ୍ ଚାହୁଁଛନ୍ତି ଏଥର ହବା ଦରକାର ୱାନ୍ ଡେର?
500 ଖଣ୍ଡେ ହେଇଯାଉ।
ନାଇଁ, 300 ଆଭରେଜ ହବ, ନର୍ମାଲି 300 ହବ ମ୍ୟାଚ୍, କିନ୍ତୁ ଅଲଗା ପ୍ରକାର ହବ। ଲୋକଙ୍କ କ୍ରେଜ୍ ଦେଖୁଛନ୍ତି କେମିତି କେତେ ବଢିଆ। ଭାଇ ବି ପୁରା ନିଦ ଭାଙ୍ଗିଗଲାଣି ଭାଇଙ୍କର।
ଭାଇ, ରାତିରେ କଣ ଶୋଇପଡୁଥିଲେ?
ନାଇଁ, ଶୋଇନି, ମୁଁ ତ ଛିଡା ହେଇ ରହିଛି ପୁରା ଟୋଟାଲ କନଷ୍ଟାଣ୍ଟ ହେଇକି। ଆଉ
ଆପଣ କେତେ ଇଣ୍ଟରେଷ୍ଟେଡ ଅଛନ୍ତି?
ହଁ, ବହୁତ ଇଣ୍ଟରେଷ୍ଟ ଅଛି। ସକାଳ 4ରୁ ଆସିକି ଏଠି ସନ୍ଧ୍ୟା 5।
ଭାଇ, ବହୁତ ଖୁସି ଲାଗୁଛି ଯେ ଆଜି ଏତେ ଦିନ ପରେ ବାରବାଟୀରେ ଆଜି ଗୋଟେ ବହୁତ ବଡ଼।
ସୁଶ୍ରୀ, ଏ ପ୍ରତିକ୍ରିୟା ଶୁଣି ପାରୁଥିଲେ, ଲୋକମାନଙ୍କର ଉତ୍ସାହ ଦେଖିପାରୁଥିଲେ, ରାତି ଅନିଦ୍ରା ହୋଇଛନ୍ତି କିନ୍ତୁ ଟିକେଟ ପାଇବା ପାଇଁ ପୁରା ଉତ୍ସାହ ସହକାରେ ଅନାଇ ବସିଛନ୍ତି।
ଟିକେଟ ମାତ୍ର 12,000 ଏବଂ 12,000 ଟିକେଟ ଭିତରେ କ୍ରୀଡ଼ାପ୍ରେମୀ ଏତେ ଲମ୍ବା ଲାଇନରେ ଗତକାଲି ଦିନ 2ଟାରୁ ଲୋକେ ଛିଡ଼ା ହେଇଛନ୍ତି, କିନ୍ତୁ ଆଜି ଟିକେଟ କାଉଣ୍ଟର ଖୋଲିବ 9ଟାରେ। ଇଏ ଜଣାଉଛି କି ଓଡ଼ିଶାରେ ଯେତେବେଳେ 6 ବର୍ଷ ପରେ ପୁଣି ଥରେ କ୍ରିକେଟ ମ୍ୟାଚ୍ ମିଳିଛି ବାରବାଟୀ ଷ୍ଟାଡିୟମକୁ, ଲୋକଙ୍କ ଭିତରେ କେତେ କ୍ରେଜ୍ ରହିଛି। କିଏ ବିରାଟ କୋହଲିଙ୍କୁ ଦେଖିବେ, କିଏ ରୋହିତ ଶର୍ମାଙ୍କୁ ଦେଖିବେ, ଟିକେଟଟିଏ ଦରକାର। ବହୁତ ବହୁତ ଧନ୍ୟବାଦ, ଆମ ସହିତ କାଳିଚରଣ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।